ଭୁଶୁଡୁଛି ମାଓଗଡ଼, ସଫା ହେଉଛନ୍ତି ନକ୍ସଲ। କନ୍ଧମାଳ ଚକାପାତ ଜଙ୍ଗଲରେ ଜୋରଦାର ଅପରେସନ। ମାଓବାଦୀଙ୍କ ମୃତଦେହ ଧରି ଫେରିଲେ ସୁରକ୍ଷା ବାହିନୀ। ଏନକାଉଣ୍ଟରରେ ଟଳିଛନ୍ତି 6 ମାଓବାଦୀ। ଯବାନଙ୍କ ହାତରେ ନିହତ ହୋଇଛି ଟପ୍ କ୍ୟାଡର ନେତା ଗଣେଶ। ବିପୁଳ ମାଓ ସାମଗ୍ରୀ ଜବତ। ଏଡିଜି କହିଲେ ମୂଳପୋଛ ହେବ ଲାଲଗଡ଼। ବିଞ୍ଝାରପୁରରେ ଚାଞ୍ଚଲ୍ୟ, ବିଲ ମଝିରୁ ନରକଙ୍କାଳ ଉଦ୍ଧାର। ନିଖୋଜ ଶ୍ରୀଧର ମଲ୍ଲିକଙ୍କ ମୃତଦେହ ସନ୍ଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ସେପଟେ ମୟୂରଭଞ୍ଜ ସିମଲାରେ ଟଙ୍କା ପାଇଁ ଜହ୍ଲାଦ ସାଜିଲା ସ୍ୱାମୀ। ମାଂସ ଆଣିବାକୁ ମାଗିଥିଲା ଟଙ୍କା, ନ ଦେବାରୁ ସ୍ତ୍ରୀକୁ ପିଟି ପିଟି କଲା ହତ୍ୟା। ପୋଲିସର ତନାଘନା। ଚନ୍ଦକା ଫେରିଲେ 21 ଟିକିଆ ହାତୀପଲ। ଆଠଗଡ଼ ଜଙ୍ଗଲରୁ ମହାନଦୀ ପାର ହୋଇ ଫେରିଲେ। ରାସ୍ତା ପାର ବେଳେ 1 ଘଣ୍ଟା ଧରି ବାଧାପ୍ରାପ୍ତ ହେଲା ଯାତାୟାତ। ଭୟଭୀତ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଗତିବିଧି ଉପରେ ରଖିଛି ନଜର। ଫରେଷ୍ଟରଙ୍କ ଘରେ ପୁଳା ପୁଳା ସୁନା ଓ ଟଙ୍କା। ଭିଜିଲାନ୍ସ ଜାଲରେ ବନ ବିଭାଗ ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ଜଗତସିଂହପୁର ଓ କୋରାପୁଟରେ ଏକକାଳୀନ ରେଡ୍। ସେପଟେ ଦୁର୍ନୀତି ଅଭିଯୋଗରେ ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 3 ମହଲା କୋଠା ସହ ମୂଲ୍ୟବାନ ପ୍ଲଟ୍ ଠାବ। 12 ଘଣ୍ଟିଆ ପଦ୍ମପୁର ବନ୍ଦ ପାଳନ। ରାଜପରାସମ୍ବର କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା। ମଣ୍ଡି ଓ ଟୋକନ ସମସ୍ୟା, ଧାନ କଟନୀ ଛଟନୀକୁ ବିରୋଧ। ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ। ପଦ୍ମପୁର ମୁଖ୍ୟ ରାସ୍ତା ଅବରୋଧ କଲେ ଚାଷୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ଧୂଆଁ ଧୂଆଁ ଅନୁଗୋଳ। ପ୍ରଦୂଷଣର ବିଷ ବଳୟରେ ଅନୁଗୋଳ ଓ ତାଳଚେର ସହର। ସାଂଘାତିକ ସ୍ତରରେ ପ୍ରଦୂଷଣ ମାତ୍ରା। ଗତ 4 ଦିନ ହେଲା AQI 300 ପାର। ରାଜଧାନୀ ଦିଲ୍ଲୀକୁ ଟପିବାକୁ ବସିଲାଣି ଅନୁଗୋଳ। କୋଇଲା ନଗରୀରେ ଆକ୍ତାମାକ୍ତା ଲୋକେ। ପ୍ରଦୂଷଣ ଜ୍ୱାଳାରେ ଜର୍ଜରିତ, ପ୍ରତିକାର ଦାବି। ଚାନ୍ଦବାଲି ବ୍ଲକର ଧାମରା ନରସିଂହପୁରରେ ପୁଣି ଲଜ୍ଜା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଲଜ୍ଜା ଭୟରେ ଫିନାଇଲ ପିଇଦେଲେ ପୀଡ଼ିତା। ଅବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ମାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ଗିରଫ। ଧାମରା ପୋଲିସର ତଦନ୍ତ। ଦୁଲୁକୁଛି ବରଗଡ଼। ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଚାଲିଛି ମହାରାଜ କଂସଙ୍କ ରାଜୁତି। ଆଜି କାରାଗୃହ ପ୍ରବେଶ କରି ବିଜୁଳି କନ୍ୟାଙ୍କୁ ଶିଳାରେ ପ୍ରହାର କରିବେ କଂସ। ଦୈବବାଣୀ କାର୍ଯ୍ୟକ୍ରମ। ଗତକାଲି ରଙ୍ଗମହଲର ଉଦ୍ଘାଟନ କରିଥିଲେ ମହାରାଜ। ଜନ୍ମ ନେଇଥିଲେ ତ୍ରାଣକର୍ତ୍ତା ଶ୍ରୀକୃଷ୍ଣ।